ଅନୁଗୁଳ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ବୈଠକରେ ଲାଗିଥିବା ବ୍ୟାନରରେ ଉପବାଚସ୍ପତିଙ୍କ ଫଟୋ, ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଫଟୋ ଲଗାଇଛି ଦଳ। ଏହାକୁ ନେଇ ଦେଖାଦେଇଛି ବିବାଦ। ତେବେ ତାଳଚେରରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ଦଳର ବରିଷ୍ଠ ନେତ୍ରୀ ଓ ଜିଲ୍ଲାର ବିଜେଡି ବିଧାୟକମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଲାଗିଥିବା ବ୍ୟାନରରେ ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଫଟୋ ରହିଛି। ଜଣେ ଉପବାଚସ୍ପତିଙ୍କ ଫଟୋ କେମିତି ଦଳୀୟ ବ୍ୟାନରରେ ରହିଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସାମ୍ବିଧାନିକ ପଦପଦବୀରେ ଥିବା ଜଣେ ବ୍ୟକ୍ତି ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିବା ଉଚିତ, କିନ୍ତୁ ତାଙ୍କ ଫଟୋ କିପରି ବ୍ୟାନରରେ ସ୍ଥାନ ପାଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ବିରୋଧୀ ଅଭିଯୋଗ କରିଛନ୍ତି ଯେ ବିଜେଡି ସବୁ ନିୟମକୁ ଜଳାଞ୍ଜଳି ଦେଇଛି। ଦଳର ସ୍ୱାର୍ଥ ଆଗରେ ନୀତି, ନୈତିକତା, ଆଦର୍ଶର ମାନେ କିଛି ନାହିଁ ବୋଲି ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି କହିଛନ୍ତି। ତେବେ ଆମ ସହିତ ସମ୍ବାଦ ପ୍ରତିନିଧି ବିକାଶ ସାହୁ ଯୋଡ଼ିଛନ୍ତି। ତ ବିକାଶ ବାବୁ, ଆମେ ଯେଉଁ ଚିତ୍ର ଦେଖୁଛୁ ଯେ କେମିତି ଜଣେ ସାମ୍ବିଧାନିକ ପଦପଦବୀରେ ଥାଇ ଦଳୀୟ ବ୍ୟାନରରେ ତାଙ୍କ ଫଟୋ ଲାଗୁଛି।
ଦେଖନ୍ତୁ ଆଜ୍ଞା, ଏଇ ସବୁ ଏମିତି ଗତକାଲି ଏମିତି ଯୋଉ ତାଳଚେରରେ ହେଇଥିବା କାର୍ଯ୍ୟକାରିଣୀ ବୈଠକରେ ଦଳୀୟ ବ୍ୟାନରରେ ଫଟୋ, ଉପବାଚସ୍ପତିଙ୍କ ଫଟୋ ଲଗେଇବାକୁ ନେଇକି ବିରୋଧୀମାନଙ୍କର ଏକ ଆନ୍ଦୋଳିତ ରହିଛି। ଯେହେତୁ ଉପବାଚସ୍ପତିଙ୍କ ପଦ ହେଉଛି ଏକ ସାମ୍ବିଧାନିକ ପଦ, ସାମ୍ବିଧାନିକ ପଦ ଦଳୀୟ କାର୍ଯ୍ୟକ୍ରମରେ ଲାଗିବା ବାଚସ୍ପତିକୁ ନେଇ ବିରୋଧୀମାନଙ୍କ ମଧ୍ୟ ଏକ ବିରୋଧାଞ୍ଚଳ ଦେଖାଦେଇଛି।
ତେବେ ବିରୋଧୀମାନେ କ'ଣ ଅଭିଯୋଗ ଆଣିଥିଲେ? ଯେତେବେଳେ ଏଇ ବ୍ୟାନରରେ ତାଙ୍କ ଫଟୋ ଥିଲା, ସେତେବେଳେ ବିରୋଧୀମାନଙ୍କ ଭିତରେ ପ୍ରତିକ୍ରିୟା ଆପଣ କେମିତି ଦେଖିଥିଲେ ସେଠି?
ବିରୋଧୀଙ୍କ ପ୍ରତିକ୍ରିୟା ହେଉଛି ଯେ ଯେହେତୁ ରାଜନୈତିକ ବ୍ୟାନରରେ ଏମିତି ଉପବାଚସ୍ପତି ଫଟୋ ଲାଗୁଛି, ତ ବିରୋଧୀଙ୍କ ଏ ଯୋଉ ସ୍ୱାର୍ଥ ଆଗରେ ନୀତି, ନୈତିକ ଓ ଆଦର୍ଶ ଏମାନଙ୍କ କିଛି ଏମାନଙ୍କୁ ବିରୋଧ କରୁଛନ୍ତି, ତୀବ୍ରତର ବିରୋଧ କରିବା ଲାଗିଛନ୍ତି।
ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଯେଉଁ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ବିରୋଧୀ ଅନେକ ପ୍ରକାର ଅଭିଯୋଗ ଆଣୁଛନ୍ତି, ଠିକ୍ ଏହି ସମୟରେ ବିଜେଡି ବ୍ୟାନରରେ ଉପବାଚସ୍ପତିଙ୍କ ଫଟୋ ଲାଗିଥିବାକୁ ନେଇ ମଧ୍ୟ ବେଶ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି ବିରୋଧୀଙ୍କ ମଧ୍ୟରେ।